ଜଳଜଳ ହୋଇ ଦିଶୁଛି ଦୁର୍ନୀତି। ଉଦ୍ଘାଟନ ହୋଇନି, ଭାଙ୍ଗିଗଲାଣି ବ୍ରିଜ୍। ଅସ୍ତରଙ୍ଗ ବ୍ଲକର ଛୁରିଆନା ପଞ୍ଚାୟତର କାଦୁଅ ନଦୀ ଉପରେ ନିର୍ମାଣ ହୋଇଛି ପାପିରା ସେତୁ। 2022ରେ ଡ୍ରେନେଜ୍ ବିଭାଗ ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ନିର୍ମିତ ବ୍ରିଜ୍ ଏବେ ଭୁଶୁଡ଼ିବା ଅବସ୍ଥାରେ। ବ୍ରିଜ୍ଟି ଅଧାରୁ ଦବିଗଲାଣି। କଂକ୍ରିଟରେ ହାତ ମାରିଲେ ଖଣ୍ଡ ଖଣ୍ଡ ହୋଇ ଗଳି ପଡୁଛି। ବ୍ରିଜ୍ର ନିମ୍ନଭାଗ ପିଲାର ନିର୍ମାଣରେ 25 ଏମ୍ଏମ୍ ଲୁହାଛଡ଼ ବଦଳରେ 10 ଏମ୍ଏମ୍ ଲୁହାଛଡ଼ ବ୍ୟବହାର ହୋଇଛି। ଫଳରେ ସେଗୁଡ଼ିକ କଳଙ୍କି ଲାଗି ଝଡ଼ିବା ଆରମ୍ଭ କଲାଣି।
ବ୍ରିଜ୍ ଅବସ୍ଥା ସମ୍ପୂର୍ଣ୍ଣ ଡ୍ୟାମେଜ୍। 3 ବର୍ଷ ହେଲା ବ୍ରିଜ୍, 3 ବର୍ଷ ଭିତରେ ବ୍ରିଜ୍ ବର୍ତ୍ତମାନ ଗଳିଗଲାଣି। 20ଟା ଖଣ୍ଡେ ଖୁଣ୍ଟି ଏପଟକୁ ସେପଟକୁ ହଲେଇବ, 10 ହାତ ଆଗକୁ ଯିବ, 10 ହାତ ପଛକୁ ଯିବ। ତେଣୁ ଶୀତରେ ଚାଲିଲେ ଯଦି ମଚାରେ ଝଲିଲା ହୁଲିଲା ଭଳିଆ ଝୁଲିଲା ଭଳିଆ ସେ ମଚାରେ ଝୁଲୁଛି।
ଦେଖନ୍ତୁ, ଯୋଉ ଜାଗାରେ ହାତ ମାରେ ସେ ଜାଗା ଫାଟ ହେଇ ସବୁ ଗଳି ପଡ଼ିବ। ବାଡ଼ା ବି ମନକୁ ଗଳି ପଡ଼ିଲାଣି, ରଡ୍ ବି ସାଇଡରେ ଦେଖାଗଲାଣି। ଆଉ ତାପରେ ତଳ ପିଲର ଗୁଡ଼ା, ଯୋଉ ପିଲର ଗୁଡ଼ା ସବୁ ଯାକ 10 mm, 12 mm ରଡ୍ରେ ହେଇଛି, ସେ ପିଲର ବି କେତେଟା ପିଲର ଅଲରେଡ଼ି ଭାଙ୍ଗିଗଲାଣି। ଏବେ ବି ନଈରେ ବି ପଶିକି ଯଦି ଭିଡ଼ା ଭିଡ଼ି କରିବେ, ସେ ମନକୁ ପିଲର ମନକୁ ଦୋହଲୁଛି।
ଛୁରିଆନା ପଞ୍ଚାୟତକୁ ଉତ୍ତର ପାଖକୁ କାଦୁଅ ନଦୀ ଏବଂ ଦକ୍ଷିଣ ପାଖକୁ ସମୁଦ୍ର ଘେରି ରହିଛି। ପଞ୍ଚାୟତର 15ଟି ଗାଁର ଗମନାଗମନର ସୁବିଧା ପାଇଁ ଏହି ବ୍ରିଜ୍ଟି ନିର୍ମାଣ କରାଯାଇଥିଲା, ଯାହା ଏବେ ଭାଙ୍ଗିରୁଜି ଗଲାଣି। ଭାରିଯାନ ଚଳାଚଳ ଉପରେ କଟକଣା ଲଗାଇ ଚୁପ୍ ବସିଛି ପ୍ରଶାସନ, ଯାହାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବ୍ରିଜ୍ ଆଜ୍ଞା କିଛି ନାହିଁ, ବ୍ରିଜ୍ ଫାଟି ଗଳି ପଡ଼ିଲାଣି। ଆମେ ଗାଡ଼ି ଘୋଡ଼ା ବି ସବୁ ବନ୍ଦ କରୁଛୁ, ଏପଟେ ଯିବା ଆସିବା ପାଇଁ କିଛି ଯାଆନ୍ତୁ ନାହିଁ। ବ୍ରିଜ୍ ବର୍ତ୍ତମାନ ହଲୁଛି ମଞ୍ଚା ଭଳିଆ, ତାର କିଛି ନା 2 ଫଟ ଅଲଗା। ଏବେ ବି ଆଜ୍ଞା ଦେଖନ୍ତୁ ବ୍ରିଜ୍କୁ ପରିସ୍ଥିତି, ହାତ ମାରିଲେ ବି ସବୁ ଗଳି ପଡ଼ୁଛି, କିଛି ଆଜ୍ଞା ନାହିଁ।
କାମ ଯେଉଁ ନିମ୍ନମାନ ହେଲା ସେଇଥିପାଇଁ କି ଭାଙ୍ଗିଲା। ତେଣୁ ଭାରି ଯାନ ନ ଯିବା ପାଇଁକି ଆମେ ସ୍ୱତନ୍ତ୍ର କରାହେଇଛି, ରେଲିଂ କରାହେଇଛି। ଭାରି ଯାନ ନ ଯାଇକି ବି ବ୍ରିଜ୍ ଭାଙ୍ଗିଲାଣି।
ତୁରନ୍ତ ବ୍ରିଜ୍ର କାମ ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।